ବୈଦିକ ସନାତନ ଧର୍ମ ସମନ୍ବୟେ ବିଶ୍ୱ ଶାନ୍ତି ମହାଯଜ୍ଞ ପ୍ରସ୍ତୁତି ବୈଠକ ରବିବାର ଦିନ ଅପରାହ୍ନ 1 ଘଣ୍ଟା ସମୟରେ ଖଲିଆପାଲି ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ମହାଶିବରାତ୍ରି 2026 ଉପଲକ୍ଷେ ହେବାକୁ ଥିବା ବିଶ୍ୱଶାନ୍ତି ମହାଯଜ୍ଞ ନିମନ୍ତେ ରେଗଡ଼ା ଗ୍ରାମର ଶ୍ରୀଯୁକ୍ତ ଚିତ୍ରସେନ ଦାସଙ୍କ ତତ୍ତ୍ୱାବଧାନରେ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ କର୍ଲାମୁଣ୍ଡାର ମୋରାମପୁର, ନର୍ଲା ଓ କେସିଙ୍ଗା ବ୍ଲକର ଜନସାଧାରଣ ବହୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ବୈଠକର ପ୍ରାରମ୍ଭରେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ସହ ସ୍ୱାଗତ କରାଯାଇଥିଲା ଓ ରାମପୁର ରାଜା ଶ୍ରୀଯୁକ୍ତ ବୁଧେନ୍ଦ୍ର ପ୍ରତାପ ସିଂଦେଓ ସହ ଅଞ୍ଚଳର ଅନେକ ରାଜନେତା ଓ ଧର୍ମନେତା ମିଳିତ ଭାବରେ ଦୀପ ପ୍ରଜ୍ୱଳନ କରି ପ୍ରସ୍ତୁତି ବୈଠକର ଶୁଭାରମ୍ଭ କରିଥିଲେ। ତତ୍ପରେ ଯଜ୍ଞର ସୁପରିଚାଳନା ପାଇଁ ଏକ କାର୍ଯ୍ୟକାରୀ କମିଟି ଗଠନ କରାଯାଇଥିଲା। ଉପସ୍ଥିତ ଜନସାଧାରଣ ଉକ୍ତ ଯଜ୍ଞରେ ସାହାଯ୍ୟ ସହଯୋଗ କରିବା ପାଇଁ ସଂକଳ୍ପ ନେଇଥିଲେ। କଳାହାଣ୍ଡି ଜିଲ୍ଲା ମୋରାମପୁର ପ୍ରତିନିଧି ଗୋପୀଶଙ୍କର ସାହୁଙ୍କ ରିପୋର୍ଟ, G9 Odia.